ରାଜଧାନୀ ଭୁବନେଶ୍ବରରେ ପ୍ରସ୍ତାବିତ ଜୟଦେବ ବିହାର-ନନ୍ଦନକାନନ ଫ୍ଲାଏଓଭର_ପ୍ରକଳ୍ପ_ପାଇଁ ସଏଲ୍ ଟେଷ୍ଟିଂ ବା ମାଟି ପରୀକ୍ଷା ଆରମ୍ଭ ହୋଇଛି। ଆଜି କଳିଙ୍ଗ ହସ୍ପିଟାଲ ଛକର ୨ଟି ସ୍ଥାନରେ ଏହାର ପରୀକ୍ଷା କରାଯାଉଛି। ଆଉ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ବର ଟ୍ରାଫିକ ପୋଲିସ ପକ୍ଷରୁ ଏକ ସ୍ବତନ୍ତ୍ର ଆଡଭାଇଜରି ଜାରି କରାଯାଇଛି। ଏହି ପରୀକ୍ଷଣ ଯୋଗୁଁ ଆଗାମୀ ଦେଢ ମାସ ଧରି ଏହି ବ୍ୟସ୍ତବହୁଳ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଥିବାରୁ ଯାତ୍ରୀମାନଙ୍କୁ ଏଥିପାଇଁ ସତର୍କ କରାଯାଇଛି। କଳିଙ୍ଗ ଷ୍ଟାଡିୟମର ୭ ନମ୍ବର ଏବଂ ୮ ନମ୍ବର ଗେଟ୍, ପାଲ ହାଇଟ୍ସ ଛକ, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଏବଂ କିଟ୍ ଛକରେ ସେପ୍ଟେମ୍ବର ୧୯ ପର୍ଯ୍ୟନ୍ତ ଚାଲିବ ଏହି ମାଟି ପରୀକ୍ଷା। ପରୀକ୍ଷା ଚାଲିବା ସମୟରେ ରାସ୍ତାର କିଛି ଅଂଶ ଅସ୍ଥାୟୀ ଭାବରେ ଅବରୋଧ କରାଯିବ।
ନନ୍ଦନକାନନ ପର୍ଯ୍ୟନ୍ତ ହେବ ଫ୍ଲାଏଓଭର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଆଉ ଆରମ୍ଭ ହୋଇଛି ସଏଲ୍ ଟେଷ୍ଟିଂ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଯୋଉ କଳିଙ୍ଗ ହସ୍ପିଟାଲ ଛକରେ ରହିଛୁ। ମୁଁ ଆମ କ୍ୟାମେରା ପର୍ସନ ଗୁଡ୍ଡୁଙ୍କୁ କହିବି ଦେଖେଇବେ ବର୍ତ୍ତମାନ କୋଉଭଳି ଭାବରେ ସଏଲ୍ ଟେଷ୍ଟିଂ ପାଇଁ ଯୋଉ ମେସିନ୍ ରହିଛି, ସେ ମେସିନ୍କୁ କୋଉଭଳି ଭାବରେ ଇନଷ୍ଟଲେସନ ହେଉଛି। ଟେକ୍ନିକାଲ ଟିମ୍ ଅଛି, ସେ ଟେକ୍ନିକାଲ ଟିମ୍ ଏହାର ଟେଷ୍ଟ ପାଇଁ ୟାକୁ ପଠେଇବେ। ପାଖାପାଖି ୪୫ ଦିନର ଏହି ପ୍ରକ୍ରିୟା ଲାଗିକି ରହିବ ଏବଂ ୟା ଦେହରେ ୧୦୦ରୁ ଅଧିକ କର୍ମଚାରୀ ଏଥିପାଇଁ ନିୟୋଜିତ ହେବେ। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଇଛନ୍ତି, ଏହି ପ୍ରକ୍ରିୟାରେ ଯୋଡ଼ି ହେଇଥିବା କର୍ମଚାରୀ ଅଛନ୍ତି।
ये लगभग 2-3 महीने चलेगा मैम। इससे मेरा ये पता चलता है कि मिट्टी की कैपेसिटी कितनी है, जिससे अपना हर मीटर पे कितना स्टेटा आ रहा है मिट्टी की, जिससे मेरा इसी पे अपना फ्लाईओवर जाएगा। मैम, जयदेव विहार में शुरू हुआ है अभी, तो ये जयदेव विहार से अपना रघुनाथपुर तक होगा मैम। जी मैम, ये अपना हर 1.5 मीटर पे इसका सैंपल निकाला जा रहा है मैम। ये अपना लैब में जाएगा, वहाँ से क्लियर हो कितने मीटर जाना है, हमें सैंपल लेना है कितने मीटर तक।
ଆମ ସହିତ ଡିଆରଏ କମ୍ପାନୀର ଯୋଉ ମ୍ୟାନେଜର ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ ଏଇ ସଏଲ୍ ଟେଷ୍ଟିଂର କାମ କେତେ ଆଗେଇଲା, ଆଜିଠୁ ଆରମ୍ଭ ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ।
जैसे अभी तो फर्स्ट स्टार्टिंग चल रहा है, अभी तो जियोटेक चल रही है। अभी जैसे कोई भी स्ट्रक्चर करने से पहले तो जियोटेक होता ही है, तो अभी बस स्टार्टिंग में जियोटेक है। उसके बाद फिर कम से कम हमारा प्रोजेक्ट जो ब्रिज का है वो 4 साल के अंदर कंप्लीट करना है। अकॉर्डिंग फिर डिजाइन होगा, फिर डिजाइन से जहाँ पे पिलर आएगी वो लोग क्या, अभी बेसिकली हम लोग यही टेस्ट कर रहे हैं, जैसे हिंदी में बोलते हैं उसे माटी परीक्षण, जियोटेक कर रहे हैं कि कितना स्ट्रेंथ है, कौन सा सॉइल है, कौन सा रॉक है, बस वही करने के लिए अभी तो फर्स्ट।
୧୭୦ରୁ ଅଧିକା ଜାଗାରେ ଏହି ମୃତ୍ତିକା ପରୀକ୍ଷଣ ହେବ। ୪ ବର୍ଷ ମଧ୍ୟରେ ଏହି ପ୍ରକଳ୍ପ ସାରିବା ପାଇଁ ଯେତେବେଳେ ଯୋଜନା, ସେତେବେଳେ ସମସ୍ତଙ୍କ ପାଖରେ ତତ୍ପରତା ପ୍ରକାଶ ପାଇଛି। ପୁଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ଖୁବ୍ ଶୀଘ୍ର ଏ କାମ ଆରମ୍ଭ ହେବ ଏବଂ ମୃତ୍ତିକା ପରୀକ୍ଷଣ ପରେ ଜଣାପଡ଼ିବ ଏହି ମୃତ୍ତିକାର ମାନ କେତେ। କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ହରପ୍ରିୟା ପୃଷ୍ଟି, ଓଟିଭି।